ବ୍ଲଗ୍ଟା ଏଇଠୁ ଆରମ୍ଭ ହେବ। ତ ମୁଁ ଅବିକା ସିଂହନାଥରେ ଆସିଛି ଆଉ ଏଇଟା ହେଉଛି ସିଂହନାଥକୁ ଯିବାକୁ ବ୍ରିଜ୍। ଏଇଟା ହେଉଛି ଟି ବ୍ରିଜ୍। ଆଉ ମୁଁ ସିଂହନାଥ ଆସିଛି, ଆପଣମାନେ ଦେଖିପାରିବେ। ତ ଇଏ ମୋର ସବୁଠୁ ପ୍ରଥମ ବ୍ଲଗ୍, ଯାହାକି ମୁଁ କରିନି କେବେ। ତ ଏଇଟା ଫାର୍ଷ୍ଟ ଟାଇମ୍ କି ଏଇଟା। କେତେ ଗାଡ଼ି ଏଠି, ବହୁତ ଲୋକ ଆସନ୍ତି। ତ ହୁଏତ ଆମେ ଲେଟ୍ କରିଦେଇଛୁ ଆସିବାର, ନହେଲେ ସକାଳୁ ବହୁତ ଲୋକ ହୁଅନ୍ତି ଏଠି। ଚାଲନ୍ତୁ ଭିତରକୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଦିନେ ଦିନେ ବହୁତ ଗହଳି ହେଉଛି, ଗାଡ଼ି ରାସ୍ତାରେ ପୁରା ଫୁଲ୍ ହେଇଯାଉଛି। ଲୋକ ଯିବାକୁ ବି ବାଟ ଏଠି ମାନେ ନଥାଏ। ବହୁତ କଷ୍ଟରେ ଲୋକ ଯିବା ଆସିବା କରନ୍ତି। ଦେଖିପାରୁଥିବେ କେତେ ଗାଡ଼ି ଅଛି। ଦୁଇଟା ସେଇଠୁ ଯାଇଛି, ସେଇଠି ସିଡ଼ି ଅଛି ବୋଧେ। ତ ଦେଖିପାରୁଥିବେ, ଗୋଟେ ଗୋଟେ ଜାଗା ଏଠି ଜିନିଷ ବିକା ହେଉଛି। ସେଠି ମନ୍ଦିର। ସେଠି ବୋର୍ଡ଼ ମରା ହେଇଛି ସିଂହନାଥ ବୋଲି। ସେଠି ଦେଖାଯାଏ କେତେ ଦୋକାନ। ମନ୍ଦିର ଦେଖିଦେବା। ସେପଟେ ମନ୍ଦିର, ସେଠି ମନ୍ଦିର। ସେଇଠି ସବୁ ବଡ଼ ମନ୍ଦିର ଅଛି। ସେଠି ଦୋକାନ ଅଛି। ଦେଖନ୍ତୁ, ଯିବା। ତାଙ୍କର କୁଆଡ଼େ ଗଲେ ହେରି? ତାଙ୍କର ବୋଧେ ବୁଲିବାକୁ ଯାଇଛନ୍ତି ହେରି। ଆମେ ବି ତିନି ଜଣ ଆସିଛୁ। ଅନିଲ କୁଆଡ଼େ ଗଲୁ? ଇଆଡ଼େ ଅନିଲ। ସେଠି ଗୋଟେ ଘର ଅଛି, ତ ସେଠି ଭୋଜି କରିପାରିବେ। ସେପଟେ କରୁଛନ୍ତି ଭୋଜି, ସେଇମାନେ ବି କରୁଛନ୍ତି। ଇଆଡ଼େ ଏଠି ରିଲ୍ସ ଚାଲିଛି।
ओए, हाँ, ये फिल्म देखी को समझा?
ଟିକେ ରହିଗଲେ।
समझा।
ତ କିଛି କଥା ନାହିଁ, ବଢ଼ିଆ ହେଉଛି। ସେପଟେ ବି ସେଠି ଭୋଜି କରିପାରିବେ। ସେଠି ଉପରେ ଠାକୁର ଅଛନ୍ତି, ଦେଖିପାରୁଥିବେ। ଲୋକ ଯାଉଛନ୍ତି ସବୁ ଠାକୁର ଦର୍ଶନ କରିବାକୁ। ଦେଖନ୍ତୁ, ସେ ଉପରକୁ ଆହୁରି ଅଛି। ତ ଆମେ ଏପଟେ ମୁଣ୍ଡିଆ ଉପରକୁ ଟୋଟାଲି ଯିବା। ସେପଟେ ଆଉ ଗୋଟେ ବାଟ ଅଛି, ସେପଟେ ଯିବା ଏମିତି। ଚାଲ, ପୁଣି ଯେଉଁଠି ଯାଇଥିଲା ଆମେ ସେଇ ବାଟରେ ଆମେ ପଛକୁ ଯିବା। ସେପଟେ ମୁଣ୍ଡିଆ ଉପରକୁ ଯିବା ଆଉ ସୀତାକୁଣ୍ଡ ଦେଖିବା। ତ ପୁଣି ସେଇଠିକି ଆସିଛେ, ଏପଟେ ଆଉ ଗୋଟେ ବାଟରେ ଆମେ ଯିବା। ଏଠି ବି ଗୋଟେ ଜଳଖିଆ ଦୋକାନ ଅଛି, ସେଇଟା ପାଖରେ ଦେଖ ନଦୀ। ତ ସେ ବ୍ରିଜରେ ଆମେ ଆସିଥିଲୁ। ଆମେ ମୁଣ୍ଡିଆ ଉପରେ ଚଢ଼ିବୁ। ସିଡ଼ି ଏମିତି ଚଢ଼ି ଯିବାକୁ ପଡ଼ିବ, ବହୁତ ବାଟ ଯିବାକୁ ପଡ଼ିବ ମୁଣ୍ଡିଆ ଉପରକୁ ପୁରା। ଟୋଟାଲ ଆମେ ସେ ଯେଉଁ ବ୍ରିଜ୍ କହୁଥିଲି, ସେଇ ନୂଆ ଟି ବ୍ରିଜ୍ ଆମେ ଦେଖେଇବୁ ଆପଣଙ୍କୁ। ସବୁ ଉପରକୁ ଯାଇଥିଲି ମୁଣ୍ଡିଆ ଉପରକୁ। ଗଛ ବୁର୍ଛ ହେଇଯାଇଛି। ଆମେ ଅଧା ବାଟ ଆସିଲୁଣି ହାରି, ବହୁତ ହାଲିଆ ଲାଗୁଛି। କିନ୍ତୁ ଇଏ ଆସିନାହାନ୍ତି ବୋଧେ। କୁଆଡ଼େ ଗଲେ କିରେ? ଆସ ଆସ, ଚଢ଼ି ପାରୁନ ବୋଧେ। ଆମେ ଅଧା ବାଟ ଆସିଛୁ ହାରି, ଦେଖିପାରୁଥିବେ, ବହୁତ ହାଲିଆ ଲାଗୁଛି। ଦେଖ, ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖ, ସେଇଠି ମନ୍ଦିର ଅଛି। ଆମେ ଏଇନା ଆହୁରି ଉପରକୁ ଯିବୁ। ପଥର ଗୁମ୍ଫା। ଏ ଦେଖିପାରୁଥିବେ, ସେ ଯେଉଁ ବ୍ରିଜ୍ କହୁଥିଲି, ଏ ସବୁଠୁ ବଡ଼ ବ୍ରିଜ୍, ଆମ କଟକ ଜିଲ୍ଲାର ସବୁଠୁ ବଡ଼ ବ୍ରିଜ୍ ବୋଲି କହୁଛନ୍ତି ଲୋକ। ମୁଁ ତ କେବେ ଦେଖିନି ଏଇଟା କେତେ କେତେ କିଲୋମିଟର ରହୁଛି। ସବୁଠୁ ବଡ଼ ବ୍ରିଜ୍ ଦେଖିପାରୁଥିବେ।
ଏପଟେ ଦେଖିବା କେତେ ଉଞ୍ଚା। ଏଇଆଡ଼େ ସିଢ଼ି ହେଇନି, ପଥରରେ ଚଢ଼ି ଯିବାକୁ ପଡ଼ୁଛି।
ତ ମୁଁ ଏଇ ଜାଗାର ଲୋକେସନଟା ନିଶ୍ଚିନ୍ତ ଭାବରେ ମୁଁ ଡିସ୍କ୍ରିପସନରେ ଦେଇଦେବି। ଆପଣମାନେ ଚେକ୍ କରିକି ନିଶ୍ଚିନ୍ତ ଏଇ ଜାଗାକୁ ଆସନ୍ତୁ ଆଉ ଖୁବ୍ ଏନ୍ଜୟ କରନ୍ତୁ।
ଫାଇନାଲି ଆମେ ଉପର ପର୍ଯ୍ୟନ୍ତ ପହଞ୍ଚିବାର ସଫଳତା ହେଇଛି। ବହୁତ ହାଲିଆ ଲାଗୁଛି। ଇଏ ହେଉଛି ପୁରା ମୁଣ୍ଡିଆ ଉପରକୁ ଆସିଛୁ ଆମେ। ତ ଦେଖିପାରୁଥିବେ, ଟୋଟାଲି ମୁଣ୍ଡିଆ ଉପରକୁ ଆମେ ଆସିଛୁ ଭାରି।
ପ୍ଲିଜ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତା ନଦୀ ମଝିରେ ମୁଣ୍ଡିଆଟା ଅଛି। ଯାଇକି ନଦୀ ମଝିରେ ଠାକୁର ଅଛନ୍ତି, ସିଂହନାଥ ମନ୍ଦିର। ଜାଗାର ନାଁ ହେଉଛି ସିଂହନାଥ। ଦେଖିପାରୁଥିବେ, ବ୍ରିଜଟା ଏଇ ସିଧା ଅଛି, ଦେଖାଯାଉନି ବ୍ରିଜଟା। ତ ଦେଖିପାରୁଥିବେ, କେଡ଼େ ବଡ଼ ବ୍ରିଜ ଦେଖିପାରୁଥିବେ ଆପଣ। ତ ଚାଲ, ଅବି ଆମେ ତଳକୁ ଯିବା। ତ ଦେଖନ୍ତୁ, ସେ ହାଲିଆ ହେଇକି ବସିଛନ୍ତି ସେଠି, ସେ ଆଉ ଆସିପାରିଲେନି, ବହୁତ ହାଲିଆ ହେଇଛି। ଖରା ହେଉଛି, ସେଥିପାଇଁ ସେ ଛୋଟ ଛୁଆ ଗୁଡ଼ା ସେ ହାଲିଆ ହେଇଯାଇଛନ୍ତି। ତ ଆମେ ଅବିକା ଯିବା ସୀତାକୁଣ୍ଡ ଦେଖିବା ପାଇଁ, ଯାହାକି ପାହାଡ଼ ଉପରେ ଅଛି। ତ ସେଇ ସାଇଡ଼୍ରେ ଅଛି। ସେଠୁ ଖରା ବର୍ଷା ସବୁବେଳେ ପାଣି ରହୁଛି। ହଉ, ଚାଲ ଯିବା। ଏଇପଟେ ଦେଖିକି ଟିକେ ଆସିବରେ, ନହେଲେ ଗଳି ପଡ଼ିବ। ବହୁତ ବାଡ଼ାନ୍ତିଆ ଏପଟେ, କାହିଁକିନା ସିଡ଼ି ଏପଟେ ହେଇନି, ପାହାଚ ଫାହାଚ କିଛି ବି ଏପଟେ ହେଇନି, କେବଳ ପଥର ଉପରେ ଆସିବାକୁ ପଡ଼ିବ ଉପରକୁ। ଦେଖିପାରୁଥିବେ କେତେ ବାଟ, ବହୁତ ବାଟ। ଗଳି ପଡ଼ିବା ଲାଗୁଛି। ଚାଲ ରହୁଛି ନା। ତ ଆମେ ଏବେ ଆସିଛୁ ଭାରି ବାଟକୁ, ମେନ୍ ବାଟକୁ ଆମେ ଆସିଛୁ ଭାରି। ତ ଏଇଠୁ ସେଇ ସାଇଡ଼୍ ଯିବା। ତ ଦେଖିପାରୁଥିବେ, ଯେଉଁ ମାଙ୍କଡ଼ କହୁଥିଲି, ମାଙ୍କଡ଼ ସବୁ ଏଇଠି ଅଛନ୍ତି। ଏରା ପାହାକୁ ବି ଆସିବେ। ତ ଆମେ ଡାକିଲେ ସେ ପାହାକୁ ଆସିବେ ହେରି। ଦେଖନ୍ତୁ, ମାଙ୍କଡ଼ ସେଇଠି ବସିଛନ୍ତି କେତେ ଜଣ। ବାକି ସବୁ ଏଇମାନେ ଅଛନ୍ତି ସବୁ ଗଛ ଗଛରେ। ତ ଚାଲନ୍ତୁ, ଅବିକା ଯିବା ସୀତାକୁଣ୍ଡ ଦେଖିବା। ଦେଖନ୍ତୁ, ତା ଛୁଆଟା କାଳେ କିଏ ନେଇଯିବ ତା ଛୁଆକୁ, ସେଇଟା ବହୁତ ଭୟ ଲାଗୁଛି। ଆମେ ଆସିଛୁ ବୋଲି ସେ ଗଲେ ତଳକୁ ସବୁ ଗଲେ। ତ ଅବିକା ଏଇପଟେ ଯାହା ଦେଖିବେ, ଏଇ ପାହାଡ଼ଟା କେମିତିଆ। ଏପଟେ ବି ସେମିତି କିଛି ପାହାଚ ନାହିଁ। ଏପଟେ ବି ପଥର ଉପରେ ଯିବାକୁ ପଡ଼ିବ। ଏଠି ଆସରେ, ଗଳି ପଡ଼ିବ ନହେଲେ। ଦେଖା ତ କେତେ କେତେ ବଡ଼ ପଥର। ଏପଟେ ଆସ, ଏପଟେ ଆସେ। ଆସ, କଣ୍ଟା ଅଛି ଦେଖିକି। ଦେଖିବା ବୋଧେ ସେଠି ଭିଡ଼ିଓ କରୁଛନ୍ତି ବୋଧେ। ତ ସେ କର ଗୁଡ଼ାକରେ ଭୋଜି ଫୋଜି କରୁଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଅବିକା ସୀତାକୁଣ୍ଡ ପାଖକୁ ଆଇଛି ହାରି। ତ ସେଠି ସେ ଠାକୁର ଅଛନ୍ତି। ତ ଏଇଟା ହେଉଛି ସୀତାକୁଣ୍ଡ। ତ ଏଠୁ ଖରା ବର୍ଷା ସବୁବେଳେ ପାଣି ଏଠି। ଏତେ ବଡ଼ ପାହାଡ଼, ପାହାଡ଼ ଉପରେ ଥାଇକି ବି ସୀତାକୁଣ୍ଡ, କିନ୍ତୁ ପାଣି ଏଠୁ ଶୁଖେନି କେବେ ବି। ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ସେଠି ଗୋଟେ ମାଙ୍କଡ଼ ବଇଛି। ୱାଓ, ଦେଖିପାରୁଥିବେ, ବହୁତ ମାଙ୍କଡ଼ ବାଟରେ ବସିଛନ୍ତି। ଦେଖନ୍ତୁ, ବିସ୍କୁଟ ତାଙ୍କୁ ଦେଲେ ସେ ଖାଇବେ। ଦେଖନ୍ତୁ, ସେଠି ବସିଛନ୍ତି। ଦେଖନ୍ତୁ, ସେଠୁ ବହୁତ ମାଙ୍କଡ଼।
ଆପଣ ଥରେ ଆସନ୍ତୁ ଏଠିକି, ଦେଖନ୍ତୁ, ବହୁତ ଭଲ ଜାଗା। ତ ଅବିକା ଅନିଲି ଆଇସ୍କ୍ରିମ୍ ପାଇଁ ଯାଉଛନ୍ତି। ତ 10 ଟଙ୍କା ଆଇସ୍କ୍ରିମ୍ ଆଣିବ। ସତ କଥା, ଆମ ବାପାଙ୍କର ପଇସା ନାହିଁ, ସେ ବି ଆଇସ୍କ୍ରିମ୍ କିଣିବ। ତ ଆଇସ୍କ୍ରିମ୍ ଆଣିଲୁ, ଦେଖିବା ଆଇସ୍କ୍ରିମ୍। କୋଉ ଆଇସ୍କ୍ରିମ୍ ଖାଉଛ? 10 ଟଙ୍କା ଆଇସ୍କ୍ରିମ୍। ତ ଦେଖିପାରୁଥିବେ ଲୋକ କେତେ ଆସିଲେଣି, ଉପରଓଳି ହେଇଗଲାଣି। ତ 3ଟା 3:30 ହେବ, ଲୋକ ଆସିଲେଣି, ସବୁ ବୁଲିବାକୁ ବସୁଛନ୍ତି। ତ ଆମେ ଇଆଡ଼େ ଯାଇନଥିଲେ, ତ ଫାଷ୍ଟ ଇଆଡ଼େ ଯାଇନଥିଲୁ, ଅବିକା ଇଆଡ଼େ ଯିବା, କାହିଁକିନା ଇଆଡ଼େ ଭୋଜି କରୁଥିଲେ ସେଠି। ତ ସେଥିପାଇଁ ଆମେ ଯାଇପାରିଲୁନୁ, କାହିଁକିନା କାହାର ରେକର୍ଡ଼ିଂ କରିବୁ, କିଏ କ'ଣ କହିବ, ସେଥିପାଇଁ ଆମେ ଗଲୁନୁ, ଛୋଟ ଛୁଆ ତ। ତ ଅବିକା ସବୁ ଯାଇଛନ୍ତି ଏଠୁ, ସବୁ ସଫା କରିଦେଇଛନ୍ତି, ଦେଖିପାରୁଥିବେ। ତ ଏଟା ଭଲ ମଣ୍ଡପ ହେଇଛି, ଦେଖିପାରୁଥିବେ। ଆଇସ୍କ୍ରିମ୍ ଆଣିଛି।
ଖାଇଦେବୁ ନା କଣ?
ଏଇ ତ ଅନିଲର ଅବିକା ନାହିଁ, ଦେଖନ୍ତୁ, ସିଏ ନେଇଯାଇଛି ଆଇସ୍କ୍ରିମ୍ ଦିଟା, ତାକୁ ଦଉନି ସିଏ। ଏ ଦେ, ତାକୁ ଦେ, ତାକୁ ଦେ, ତାକୁ ଦେ। ହଁ, ଫାଇନାଲି ସେ ଦେଇଦେଲା ଦୁଇଟା ଆଇସ୍କ୍ରିମ୍। ତ ଦେଖିପାରୁଥିବେ ଆଇସ୍କ୍ରିମ୍। ତ ଏନ୍ଜୟ। ତ ଅବିକା ଦେଖନ୍ତୁ ସିଲୁ କେମିତି ଆଇସ୍କ୍ରିମ୍ ଖାଉଛି। ଇସ୍। 10 ଟଙ୍କିଆ ଆଇସ୍କ୍ରିମ୍ ଖାଉଛି, ଭାବୁଛି 50 ଟଙ୍କିଆ ମୁଁ ଖାଉଛି। ପଇସା ନାହିଁ ତ 10 ଟଙ୍କିଆ ଖାଇବାକୁ ପଡ଼ୁଛି। ସିଲୁ କେମିତି ଆଇସ୍କ୍ରିମ୍ ଖାଉଛି, ସେ ଖାଇନି ସକାଳୁ କିଛି। ହଁ, ସିଲୁ, କେମିତି ଲାଗୁଛି ଖାଇବା?
ଭଲ ଲାଗୁଛି।
ମୁଁ ଆଇସ୍କ୍ରିମ୍ ଭଲ ଲାଗୁଛି?
ଜୟ ଜଗନ୍ନାଥ।
ତ ଅବି ଆମେ ଘରକୁ ଯିବା, ଟାଇମ୍ 4ଟା ହେଇଯିବ। ତ ଇଏ ହେଉଛି ସିଂହନାଥ ବ୍ଲଗ। ତ ଆପଣ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଆଉ ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି ଭିଡ଼ିଓଟା ଭଲ ଲାଗୁଛି। ତ ଆମେ ବହୁତ ଛୋଟ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।